ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ଭକ୍ତିଭାବ ଭରାପୂର୍ଣ୍ଣ ଭିଡ଼ିଓ ପୋଷ୍ଟ ହୋଇଥାଏ। ଆଜି ଆପଣଙ୍କ ପାଇଁ ଅଣାହେଇଛି ଯେ ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ ରହିଛି ସ୍ୱପ୍ନରେ ଆପଣ ଯଦି ବାହାଘର ହେଉଥିବାର ଦେଖନ୍ତି ତାହେଲେ ଏହା ଶୁଭ ନା ଅଶୁଭ, ଏହାଦ୍ୱାରା ଆପଣଙ୍କ ଜୀବନରେ କ'ଣ ସବୁ ଉନ୍ନତି ହୋଇଥାଏ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ପ୍ରଥମ କଥା ହେଲା, ଆମେ ଜୀବନରେ ବହୁତ ଥର ଶୋଇପଡ଼ିବା ପରେ ଅନେକ ସ୍ୱପ୍ନ ଦେଖିଥାଉ। କେହି କେହି କହିଥାନ୍ତି ସ୍ୱପ୍ନ ମଧ୍ୟ ସତ ହୋଇଥାଏ। ତେବେ ସ୍ୱପ୍ନ ଯଦି ଆପଣ ଦୁଃସ୍ୱପ୍ନ ଯଦି ଦେଖୁଛନ୍ତି ତାହେଲେ ଆପଣଙ୍କ ମନରେ ଅନେକ ଚିନ୍ତାଧାରା ଆସିଥାଏ, ଆଉ ଆପଣ ମଧ୍ୟ ବେଳେବେଳେ ଭାଙ୍ଗି ପଡ଼ିଥାନ୍ତି ଆଉ ଡରି ଯାଇଥାନ୍ତି, ନର୍ଭସ୍ ହେଇଯାଇଥାନ୍ତି। ଏହା କଲେ ଖରାପ ସ୍ୱପ୍ନ ହେବନି, ଏହା କଲେ ଦୁଃସ୍ୱପ୍ନ ହେବନି, ଏଭଳି ସବୁ ମନରେ ଜାତ ହୋଇଥାଏ। କିନ୍ତୁ ଆପଣ ସବୁବେଳେ ସକାରାତ୍ମକ ଚିନ୍ତାଧାରା ନେଇ ରୁହନ୍ତୁ ମନରେ, ତେବେ ଆପଣଙ୍କୁ ମଧ୍ୟ ଦୁଃସ୍ୱପ୍ନ ହେବ ନାହିଁ। କିନ୍ତୁ ଯଦି ବେଳେବେଳେ ଆପଣ ମାନସିକ ଦୁଶ୍ଚିନ୍ତା ଅଧିକା ହେଇଯାଏ, କୌଣସି ଖରାପ ଚିନ୍ତାଧାରା ରହିଯାଏ ମନରେ, ତାହେଲେ ମଧ୍ୟ ଆପଣଙ୍କୁ ଦୁଃସ୍ୱପ୍ନ ହେବ। ତେବେ ସ୍ୱପ୍ନ ଯଦି ବାହାଘର ହେବାର ସ୍ୱପ୍ନ କଥା କହୁଛି, ବାହାଘର ସ୍ୱପ୍ନ ଦେଖୁଛନ୍ତି ଆପଣ, କୌଣସି ବନ୍ଧୁବାନ୍ଧବ ହେଉ, କୌଣସି ରିଲେଟିଭ୍ ହେଉ, ଯଦି ଦେଖୁଛନ୍ତି ତାହେଲେ ଏହା ଆପଣଙ୍କ ପାଇଁ କୌଣସି ଶୁଭ ସ୍ୱପ୍ନ ହେଇନଥାଏ, ଏହା ବି ଶୁଭ ସନ୍ଦେଶ କିଛି ଆଣିନଥାଏ। ଯେକୌଣସି ଝିଅ ଯଦି ବାହାଘର ହେଉଥିବାର ଶାଢ଼ୀ ପିନ୍ଧି ରହିଥାଏ ଦେଖୁଛନ୍ତି ଆପଣ, ତାହେଲେ ଆପଣଙ୍କ ପାଇଁ ଏହା ଶୁଭ ସଙ୍ଗତ ଆଣିଥାଏ। କୌଣସି ଝିଅ ସିଏ ଦେଖେ ଯେ ସିଏ ଯାହାକୁ ଭଲ ପାଉଛି ତାର ଅନ୍ୟ କୌଣସି ଝିଅ ସହିତ ବାହାଘର ହେଇଯାଇଛି, ତାହେଲେ ଆପଣଙ୍କୁ ତ ଏହା ସନ୍ଦେହ ଜାତ ହେବ। କିନ୍ତୁ ଏଥିରେ ଆପଣଙ୍କ ପାଇଁ ମଧ୍ୟ ଶୁଭ ଅଛି, ଆପଣଙ୍କର ବାହାଘର ଶୀଘ୍ର ହେବାର ଚାନ୍ସ ଅଛି, କିନ୍ତୁ ସେଇ ପୁଅ ସହିତ ଯେ ବାହାଘର ହେବ ତାହା ନୁହେଁ। ଦ୍ୱିତୀୟ କଥା ହେଲା, ଆପଣ ଯଦି କୌଣସି ଝିଅ ସ୍ୱପ୍ନରେ ଦେଖୁଛନ୍ତି ସେ ବାହାଘର ହେଲା ସମୟରେ ଯଦି କାନ୍ଦିବାର ଆପଣ ଦେଖୁଛନ୍ତି ଦୃଶ୍ୟ, ତାହେଲେ ମଧ୍ୟ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ଆଣିଥାଏ। ଏଣୁ ଝିଅ କାନ୍ଦିବାର ସ୍ୱପ୍ନ ଦେଖିବାଟା ଆପଣଙ୍କ ପାଇଁ ଠିକ୍ ନୁହେଁ। ଆପଣ ନିଜେ ଯଦି ବାହାଘର ମଧ୍ୟ ଦେଖୁଛନ୍ତି ସ୍ୱପ୍ନରେ, ତାହେଲେ ମଧ୍ୟ ଯେ ତାହା ଆପଣଙ୍କ ପାଇଁ ମଧ୍ୟ ଶୁଭ ସଂକେତ ହେଇଥାଏ, କିନ୍ତୁ ତାହା ଲେଟ୍ରେ ହିଁ ଫଳପ୍ରାପ୍ତି ହେଇଥାଏ। କିନ୍ତୁ ଆପଣ ଏଇଭଳି ସବୁ ବାହାଘର ଯଦି ଦେଖୁଛନ୍ତି, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାର ଚାନ୍ସ ଅଛି। ବାହାଘରରେ ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି ତାହା ଆପଣଙ୍କ ପାଇଁ ଶୁଭ ହୋଇଥାଏ, କିଛିଟା କିଛି ଜାଗାରେ ଅଶୁଭ ହୋଇଥାଏ। କିନ୍ତୁ ଇଏ ଥିଲା କହିବା ଥିଲା, କିନ୍ତୁ ବାହାଘର ସ୍ୱପ୍ନ ମଣିଷ ମନରେ ଆଣିଥାଏ, ଏହା ମଧ୍ୟ ନିଃସନ୍ଦେହରେ କୁହାଯାଇପାରେ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁରନ୍ତ ସବସ୍କ୍ରାଇବ୍ କରିବେ। ଏଥିରେ ସ୍ୱପ୍ନ ଫଳ ଭିଡ଼ିଓ ଅଧିକ ପୋଷ୍ଟ କରାଯାଇଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ସେଇ ଭିଡ଼ିଓ ନିହାତି ଭାବେ ଆସ୍ତେ ଆସ୍ତେ ଦେଖିପାରିବେ। ତେବେ ସେଇ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ କେଉଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ କ'ଣ ସବୁ ଶୁଭଫଳ ମିଳିବ ତାହା ଉପରେ ମୁଁ ନିହାତି ଭାବେ ଭିଡ଼ିଓ ପୋଷ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ।